ଏବେ ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବି ଭୁଲ ଅଛି, ତାହେଲେ ଏବେ ତାକୁ ଆପଣ ମାଗଣାରେ ସଂଶୋଧନ କରିପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କାଟେ ବି କାହାକୁ ଦେବାକୁ ପଡ଼ିବନି। ଆଉ ଏ ନିୟମ ସରକାର କିଛି ଦିନ ପାଇଁ ଆଣିଛନ୍ତି। ଯଦି ଆପଣ ଏଇ କିଛି ଦିନ ଭିତରେ ନ କରୁଛନ୍ତି ନା, ତାହେଲେ ଆପଣଙ୍କୁ ଆଗରୁ ଯେମିତି ପଇସା ଦେଇକି ସଂଶୋଧନ କରିବାକୁ ପଡ଼ୁଥିଲା, ସେମିତି କରିବାକୁ ପଡ଼ିବ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡ଼ି ଏ ବିଷୟରେ ଆର୍ଟିକାଲ ଆସି ସାରିଲାଣି। ଆଉ ସେଠି ବି ଆପଣଙ୍କୁ ମେନସନ୍ କରିଦେଇ, ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବି ତ୍ରୁଟି ହୋଇଛି, ତାହେଲେ ତୁରନ୍ତ ତାକୁ ଯାଇକି ସଂଶୋଧନ କରିନିଅନ୍ତୁ। କାହିଁକି ନା ଏବେ ଆଧାର କାର୍ଡ଼ ସଂଶୋଧନ ପାଇଁ ଆପଣଙ୍କୁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହା କିଛି ଦିନ ପାଇଁ ମାଗଣା କରାଯାଇଛି। ଯଦି ଆପଣ ଭାବିବେ ମାଗଣା ବୋଲି ଆପଣ ଆଧାର କେନ୍ଦ୍ରକୁ ଯାଇକି ଅପଡେଟ୍ କଲେ ମାଗଣା, ତାହା ନୁହଁ। ଆପଣଙ୍କୁ ଅନଲାଇନରେ ଯଦି ଆପଣ ଏବେ ଅପଡେଟ୍ କରିବେ, ଅନଲାଇନରେ ଯେଉଁ ଚାର୍ଜେସ୍ ଦେବାକୁ ପଡ଼ୁଥିଲା ଆଉ ସେଇଟା ଦେବାକୁ ପଡ଼ିବନି। ଆପଣ ମାଗଣାରେ ଏବେ ସଂଶୋଧନ କରିପାରିବେ। କ'ଣ ସଂଶୋଧନ, ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଏହି ନିୟମଟି ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇକି ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆରି ଭିତରେ ଯଦି ଆପଣ ଆଧାର ସଂଶୋଧନ କରୁଛନ୍ତି, ତାହେଲେ ଆପଣ ମାଗଣାରେ କରିପାରିବେ। 10 ବର୍ଷରୁ ଅଧିକ ପୁରୁଣା ଆଧାର କାର୍ଡ଼କୁ ସଂଶୋଧନ କରିବା ପାଇଁ UIDAI ତରଫରୁ ଅପଡେଟ୍ ଆସିଥିଲା, ଯାହାକି ଯଦି ଆପଣ 10 ବର୍ଷ ହେଲାଣି ଆଧାର କାର୍ଡ଼କୁ ୟୁଜ୍ କରୁଛନ୍ତି, କିନ୍ତୁ 10 ବର୍ଷ ଭିତରେ ଆପଣ ଆଧାର କାର୍ଡ଼ରେ କୌଣସି ଜିନିଷ ସଂଶୋଧନ କରିନାହାନ୍ତି, ମାଇ ଆଧାର ପୋର୍ଟାଲକୁ ଯାଇ ସେଠାରେ ପରିଚୟ ପତ୍ର ଏବଂ ଠିକଣା ଦେଇ ଆଧାର କାର୍ଡ଼କୁ ରିଭ୍ୟାଲିଡ୍ କରି ନେଇପାରିବେ। ଯଦି ଆଧାର କାର୍ଡ଼ରେ ଆପଣଙ୍କ ନାଁ ବି ଭୁଲ ଥିବ ନା, ତାହେଲେ ପରିଚୟ ପତ୍ରର ଗୋଟେ ସ୍କାନ୍ କପି, ଯେଉଁଥିରେ ଆପଣଙ୍କ ନାଁ ଠିକ୍ ଥିବ, ସେଇଟା ଅପଲୋଡ଼ କରିକି ଆପଣଙ୍କ ନାଁକୁ ବି ଆପଣ ଚାହିଁଲେ ସଂଶୋଧନ କରିପାରିବେ। ସେଇଭଳି ଯଦି ଜନ୍ମ ତାରିଖରେ ବି କୌଣସି ତ୍ରୁଟି ଥିବ, ମାନେ ଜନ୍ମ ତାରିଖ ଯଦି ଭୁଲ ଥିବ, ତାହେଲେ ଜନ୍ମ ପ୍ରମାଣପତ୍ର ସେଠି ଅପଲୋଡ଼ କରିକି ବି ଆପଣ ବିଲକୁଲ ମାଗଣାରେ ଏ ଜିନିଷ ସବୁ ସଠିକ୍ କରି ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ଜେଣ୍ଡର ମେଲ୍ ବା ଫିମେଲ୍ ଯଦି ସେଇଟା ଭୁଲ ହେଇଯାଇଥିବ, ତାହେଲେ ଏଥିପାଇଁ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବା ଦରକାର ନାହିଁ। ଆପଣ ସେଇଠି କ୍ଲିକ୍ କରିକି ତାକୁ ମଧ୍ୟ ଆପଣ ଚାହିଁଲେ ଅପଡେଟ୍ କରି ନେଇପାରିବେ। ଏହିଭଳି ଆପଣ ଚାହିଁଲେ ବିଲକୁଲ ମାଗଣାରେ ଏବେ ଆଧାର କାର୍ଡ଼କୁ ସଂଶୋଧନ କରି ନେଇପାରିବେ। ଯେଉଁ ସମୟ ସୀମା କହିଲି, ତାରି ଭିତରେ ହିଁ ଆପଣଙ୍କୁ କରିବାର ଅଛି। ତ ଯଦି ଆପଣ ଚାହୁଁଛନ୍ତି କ'ଣ କ'ଣ ଅପଡେଟ୍ ହେଉଛି, ଅନଲାଇନ୍ ଆମେ କିଭଳି ଅପଡେଟ୍ କରିବୁ, ଆ ବିଷୟରେ ଜାଣିବା ପାଇଁ, ତାହେଲେ ମୋତେ ଯଦି ଆପଣ ଏ ଭିଡ଼ିଓରେ କମେଣ୍ଟ କରିବେ, ହଁ ଭାଇ ଜଣାନ୍ତୁ ଆମେ କିଭଳି ଅନଲାଇନ୍ରେ ଯାଇକି ଏସବୁ ଜିନିଷ ଅପଡେଟ୍ କରିବୁ, ନିହାତି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣ ସେ ଭିଡ଼ିଓ ଦେଖିକି ଜାଣିପାରିବେ, ହଁ, ଆପଣ କିଭଳି ଭାବରେ ଅନଲାଇନ୍ରେ ବିଲକୁଲ ମାଗଣାରେ ଆଧାର କାର୍ଡ଼କୁ ସଂଶୋଧନ କରି ନେଇପାରିବେ।